ଇଏ ହେଉଛନ୍ତି ସୁନ୍ଦରଗଡ଼ ବିଞ୍ଝାରାଣୀ ନାୟକ। କହିପାରନ୍ତିନି କି ଶୁଣିପାରନ୍ତିନି, ହେଲେ ଆଜି ତାଙ୍କ ଖୁସି କହିଲେ ନ ସରେ, କାରଣ ସେ କନ୍ୟା ସାଜୁଛନ୍ତି ଆଉ ବୈଦିକ ରୀତିନୀତିରେ ହେଉଛି ତାଙ୍କର ବାହାଘର। ନିଜର ମନର ମଣିଷ ସହ ତାଙ୍କର ହାତଗଣ୍ଠି ପଡୁଛି। ରାଜସ୍ଥାନର ଦୀନଦୟାଲ ମୀନାଙ୍କୁ ସେ ବିବାହ କରୁଛନ୍ତି। ସେ ଆଜି ବହୁତ ଖୁସି ବୋଲି ଠାରରେ କ୍ୟାମେରା ଆଗରେ ପ୍ରକାଶ କରିଛନ୍ତି। ଦୀନଦୟାଲ ମୀନା ଆଉ ବିଞ୍ଝାରାଣୀ ନାୟକଙ୍କ ପ୍ରେମ ଆରମ୍ଭ ହୋଇଥିଲା ଫେସବୁକ୍ରେ। ଦୁହେଁ ଉଚ୍ଚଶିକ୍ଷିତ। ପରସ୍ପର ହାତ ଧରିବା ପୂର୍ବରୁ ଉଭୟ ପରିବାର ଅନୁମତିରେ ଏହି ବିବାହ କରିଛନ୍ତି।
ଖୁସି ଲାଗୁଛି। ଆଉ ଆମେ ତ ସେ ଝିଅ ତାଙ୍କ ପସନ୍ଦରେ ବାହା ହେଇଛି, ଆଉ ମୁଁ ମାନେ ଖୁସି ଅନୁଭବ କରୁଛି କି ଝିଅ କନ୍ୟାଦାନ କଲି ବୋଲି ମୁଁ ବହୁତ ଖୁସି। କନ୍ୟାଦାନଟା ବହୁତ ବଡ଼, ଆଉ ମୋତେ ମାନେ ଏମିତି ଖୁସି ଲାଗୁଛି ଯେ ମୁଁ ତାକୁ ଆଉ କହିପାରୁନି।
तो मेरे पास में फ़ोन गया, लड़की के पिताजी ने फ़ोन किया कि भाई साहब, आपका साला जी है जो यहाँ पे आ चुका है। तो मैंने बोला, मैंने कहा साहब ऐसा है, इसको फिलहाल तो घर भेज दो, समझा बुझा के, और हम आ जाएंगे, बातचीत करके इनकी शादी कर देंगे। तो हम 8 तारीख को वहाँ से रवाना हुए, 9 को यहाँ पे पहुँच गए, बातचीत करके आज 12 तारीख को शादी संपन्न हो गया। बहुत बड़ा अच्छा लगता है, कहाँ उड़ीसा कहाँ राजस्थान, और बिना बोलने वाले व्यक्ति जिनमें इतनी दूर का प्यार, तो ये तो ऊपर वाले की बदौलत मानता हूँ कि ऊपर वाले की देन।
ରାଜସ୍ଥାନରୁ ଆସିଥିବା ବର ଦୀନଦୟାଲ ବି ଏହି ବିବାହ ନେଇ ବେଶ ଖୁସି। ସେ ମଧ୍ୟ ଠାରରେ ନିଜର ଭାବାବେଗ ପ୍ରକାଶ କରିଛନ୍ତି। ରାଉରକେଲା ସହରର ବେଦବ୍ୟାସ ମନ୍ଦିରରେ ଏହି ବାହାଘର ହୋଇଛି। ପୁରା ବୈଦିକ ରୀତିନୀତିରେ ହେଉଛି ବାହାଘର। ବିଞ୍ଝାରାଣୀଙ୍କ ମଥାରେ ସିନ୍ଦୁର ଦେଇ ଦୀନଦୟାଲ ଆରମ୍ଭ କରିଛନ୍ତି ନୂଆ ଜୀବନ।
आज उनकी शादी है, वो बहुत खुश है, हम भी खुश है, पूरा परिवार खुश है, घर पे घर वाले खुश है। इशारों इशारों में ये बातें हुई कि ये कैसे हुआ, कब हुआ। घर वाले जाना चाह रहे थे, जो परिवार वालों की सहमति से ये शादी हुई है, इनके परिवार वालों की, हमारे परिवार वालों।
ଓଡ଼ିଆ ଝିଅ ତ ଜଣେ ରାଜସ୍ଥାନର ପୁଅ, ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଉଭୟ କଥା କହିପାରନ୍ତି ନାହିଁ କି ଶୁଣିପାରନ୍ତି ନାହିଁ। ଠାରନାରରେ ପ୍ରେମ ହୋଇଛି, ଫେସବୁକ୍ରେ ପ୍ରେମ ହୋଇଛି, ଇନଷ୍ଟାଗ୍ରାମରେ ପ୍ରେମ ହୋଇଛି ଏବଂ ପ୍ରେମ ଆଜି ବିବାହ ବନ୍ଧନରେ ବାନ୍ଧି ହୋଇଛି। ଆମେ ମଧ୍ୟ ଆଶା କରିବା ଉଭୟ ଖୁସିରେ ରୁହନ୍ତୁ। ରାଉରକେଲା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀ, ଓଟିଭି।